ଯୁବକଙ୍କୁ ପିଟି ପିଟି ହତ୍ୟା ପରେ ମୃତଦେହକୁ ନଦୀରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ନୟାଗଡ଼ ସଦର ଥାନାରେ 8 ଜଣ ଅଟକ। ମୃତ ଯୁବକ ହେଲେ ଡାଳିଆମଡ଼ା ଗାଁର ଚିରଞ୍ଜୀବୀ ସାହୁଙ୍କ ପୁଅ ଅଭିମନ୍ୟୁ ସାହୁ। ପରିବାରକୁ ଜାଗାବାଡ଼ି ବିବାଦକୁ କେନ୍ଦ୍ର କରି ଗତ 3 ବର୍ଷ ହେଲା ଗ୍ରାମବାସୀ ଏକ ଘରିକିଆ ରଖିଥିଲେ। ବିଭିନ୍ନ ସମୟରେ ଗ୍ରାମବାସୀ ଏବଂ ଚିରଞ୍ଜୀବୀଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ଚିରଞ୍ଜୀବୀଙ୍କ ପୁଅ ଅଭିମନ୍ୟୁ ରବିବାର ଅପରାହ୍ନରେ ଗାଁ ନିକଟ ଛକରେ ଥିବା ଦୋକାନକୁ ଔଷଧ କିଣିବାକୁ ଯାଇଥିଲେ। ଗାଁର ଅନ୍ୟ କିଛି ବ୍ୟକ୍ତି ତାଙ୍କ ହାତଗୋଡ଼ ବାନ୍ଧି ତାଙ୍କୁ ଉଠାଇ ନେଇଥିଲେ। ଡାହୁକା ନଦୀକୂଳରେ ଥିବା ଗାଁ କ୍ଲବ ଘରକୁ ନେଇ ସେଠାରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପ୍ରବଳ ମାଡ଼ ମାରିବା ପରେ ଅଭିମନ୍ୟୁଙ୍କର ମୃତ୍ୟୁ ହୋଇଯିବାରୁ ମୃତଦେହକୁ ନିକଟସ୍ଥ ଡାହୁକା ନଦୀରେ ଫିଙ୍ଗା ଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ସଦର ଥାନା police scientific team, dog squad ଜରିଆରେ ତଦନ୍ତ ଆରମ୍ଭ ହୋଇଥିଲା। କ୍ଲବ ଘରୁ ନଳକୂପ ପାଇପ୍ ଜବତ କରାଯାଇଛି। କ୍ଲବ ଘର କାନ୍ଥରେ ରକ୍ତ ଛିଟା ଲାଗିଥିବା ମଧ୍ୟ ଦେଖିବାକୁ ପାଇଛି ପୋଲିସ।
ହେଲା ବେଳେ ଆମ ଗାଁକୁ ଏକ ଘରିଆ ରଖିଥିଲା ଆଜ୍ଞା। ଆମେ ଯେକୌଣସି ଦୋକାନରୁ ସଉଦାପତ୍ର କିଣିବାକୁ ଗଲେ ଆମକୁ ମନା କରନ୍ତି, ଆମେ କୋଉଠିକି ଯାଉ। ଦିନ ନ ଯିବା ଭିତରେ ଆମ ଭାଇ ଯାଇଥିଲା କାଲି ମେଡ଼ିସିନ ଟିକେ ଆଣିବାକୁ। ମେଡ଼ିସିନ ଆଣିବା ଭିତରେ ସେ ଅଧା ବାଟରୁ ତାକୁ ଉଠେଇକି ନେଇକି ମାରିକି, ଗାଁ ମେମ୍ବର, ସଭାପତି ଏମିତି ସବୁ ମେଳ ହେଇକି ମାରିକି ତାକୁ ଫୋପାଡ଼ି ଦେଇଛନ୍ତି ନଦୀରେ।
ଆକ୍ଚୁଆଲି ଗୋଟେ ଖବର ମିଳିଲା ଯେ ତାଙ୍କୁ ମାନେ ଏଇ ନଈରେ ତାଙ୍କ ବଡ଼ିଟା କୋଉଠି ମାନେ ସେମାନେ ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଫାୟାର ସର୍ଭିସର ହେଲ୍ପ ନେଇକି ତାକୁ ଫିସ୍ ଆଉଟ୍ କରିଛୁ ବଡ଼ିଟାକୁ। ଆଉ ସେ ଅନୁଯାୟୀ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। କିଛି ଲୋକଙ୍କୁ ବି ଆମେ ଡିଟେନ୍ କରିଛୁ, ତାଙ୍କୁ ଇଣ୍ଟରୋଗେସନ୍ ଚାଲିଛି। ଯାହାର ଇନଭଲଭମେଣ୍ଟ ଆସିବ, ସେ ନିଶ୍ଚୟ ଆମେ ଆକ୍ସନ୍ ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବୈଦ୍ୟଭୂଷଣ ମହାପାତ୍ର ସହଯୋଗୀ ଆମ ସହିତ ରହୁଛନ୍ତି। ବୈଦ୍ୟଭୂଷଣ, କ'ଣ ବର୍ତ୍ତମାନର ଅପଡେଟ୍?
ମଧୁ, ଗତକାଲି ରାତିରେ ଯୋଉ ଘଟଣା ଘଟିଥିଲା, ତାପରେ ଆଜି ସକାଳୁ ପୋଲିସ ତତ୍ପର ହେଇଥିଲା ଏବଂ ମୃତଦେହକୁ ବର୍ତ୍ତମାନ ଜବତ କରାଯାଇଛି। ଯୋଉ ଡାହୁକା ନଦୀରେ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିଲେ, ସେ ଡାହୁକା ନଦୀରେ ଯୋଉ ଜାଗାରେ ହତ୍ୟା କରାଯାଇଥିଲା, ସେଠାରୁ ପାଖାପାଖି 300 ମିଟର ଦୂରରେ ଗୋଟେ ଜାଗାରେ ସେ ମୃତଦେହଟି ଲାଗି ରହିଥିଲା। ଦମକଳ ବାହିନୀ ପାଖାପାଖି 3 ଘଣ୍ଟା ପରିଶ୍ରମ କରିବା ପରେ ପାଣି ଭିତରୁ ମୃତଦେହକୁ ଉଦ୍ଧାର କରିଛନ୍ତି ଏବଂ ମୃତଦେହଟିକୁ ପୋଷ୍ଟମର୍ଟମ ପାଇଁ ମେଡିକାଲକୁ ପଠାଯାଇଛି। ସେପଟେ ଯୋଉ ଘଟଣା ଘଟିଥିଲା, ଡାଳିଆମଡା ଗାଁର ପାଖାପାଖି 8 ଜଣଙ୍କୁ ପୋଲିସ ଅଟକ ରଖିଥିବା ଯାହା ସୂଚନା ମିଳିଛି। ଅତିରିକ୍ତ ଏସପି ମଧ୍ୟ ସୂଚନା ଦେଇଛନ୍ତି ଏବଂ ଘଟଣାର ଅଧିକ ତଦନ୍ତ ଚାଲିଛି। ସାଇଣ୍ଟିଫିକ ଟିମ୍ ଯାଇଥିଲେ ଘଟଣାସ୍ଥଳକୁ, ପୋଲିସ ଡଗ୍ ସ୍କ୍ୱାଡ ମଧ୍ୟ ଯାଇଥିଲା। କିନ୍ତୁ କଥା ହଉଛି ଗୋଟେ ଯୋଉ ବାସନ୍ଦ ବ୍ୟବସ୍ଥା ବା ଏକ ଘରିକିଆ ବ୍ୟବସ୍ଥା, ଏଇ ତାରି ଯୋଗୁଁ ଏଇ ଘଟଣା ଘଟିଛି ବୋଲି ଆମେ କହିପାରିବା। କାରଣ ଯୋଉ ଚିରଞ୍ଜୀବୀଙ୍କ ପରିବାରକୁ 3 ବର୍ଷ ଧରି ଗାଁରେ ଏକ ଘରିକିଆ କରି ରଖିଥିଲେ ଏବଂ ଜାଗାବାଡି ବିବାଦକୁ ନେଇକି ଏ ଘଟଣା ଘଟିଥିଲା। ତାଙ୍କୁ ଫାଇନ ପକାଯାଇଥିଲା, ସେ ଫାଇନ ଦେବାକୁ ରାଜି ହେଇନଥିଲେ, ଯାହାଫଳରେ ଏ ଘଟଣା ଘଟିଥିଲା। ଏବଂ ଚିରଞ୍ଜୀବୀଙ୍କ ପରିବାର ଗାଁରୁ କୌଣସି ଦୋକାନରୁ ଜିନିଷ କିଣିଲେ ୟାକୁ ନେଇକି ମଧ୍ୟ ସେମାନଙ୍କ ଭିତରେ ପାଟିତୁଣ୍ଡ ହଉଥିଲା। ଗାଁର ଯିଏ ସଭାପତି ରହିଛନ୍ତି ଏବଂ ଅନ୍ୟ କିଛି ଯୁବକ ଏ ଘଟଣାକୁ ନେଇକି ସବୁ ସମୟରେ ଚିରଞ୍ଜୀବୀଙ୍କ ପରିବାରକୁ ଗାଳିମନ୍ଦ କରୁଥିଲେ। ଏବଂ ଯେତେବେଳେ ଗତ ଅଳ୍ପ କିଛି ଦିନ ତଳେ ଗୋଟେ ତାଙ୍କ ଘର ସାମ୍ନାରେ ଗୋଟେ ଜାଗାକୁ ନେଇକି ବିବାଦ ହେଇଥିଲା ପୁଣି ଥରେ, ଏବଂ ସେଇ ଘଟଣାକୁ ନେଇକି ଗତକାଲି ଗାଁରେ ଏକ ବୈଠକ ବସିଥିଲା। ବୈଠକରେ କଣ ନିଷ୍ପତ୍ତି ହେଇଥିଲା ତାହା ତ ଜଣା ନାହିଁ, କିନ୍ତୁ ବୈଠକ ବସିଥିଲା, ୟାକୁ ନେଇକି ୟାଙ୍କ ଘର ବିଷୟରେ ବି ଆଲୋଚନା ହେଇଥିଲା। ଚିରଞ୍ଜୀବୀଙ୍କ ଯିଏ ପୁଅ ରହିଛନ୍ତି ଅଭିମନ୍ୟୁ, ଗତକାଲି ସନ୍ଧ୍ୟାରେ ସେ ଯେତେବେଳେ ଯାଇଥିଲେ ମେଡିସିନ ଆଣିବା ପାଇଁ, ସେଇ ସମୟରେ 8ରୁ 10 ଜଣ ତାଙ୍କୁ ହଠାତ୍ ଘେରି ଯାଇଥିଲେ ଏବଂ ତାଙ୍କ ହାତ ଗୋଡ ବାନ୍ଧିକି ତାଙ୍କୁ ବାଇକ୍ ଯୋଗେ ନେଇକି ପଳେଇ ଯାଇଥିଲେ। ଏ ଘଟଣା ମଧ୍ୟ ସ୍ଥାନୀୟ ଲୋକମାନେ କିଛି ଲୋକ ଦେଖିଛନ୍ତି ଏବଂ ପୋଲିସ ତଦନ୍ତ ବେଳେ ନିଶ୍ଚିତ ଭାବରେ ବାହାରିବ ଏବଂ ନିକଟରେ ଯୋଉ ସିସିଟିଭି ରହିଛି, ସେ ସିସିଟିଭି ଭିଜୁଆଲ ମଧ୍ୟ ଯଦି ପୋଲିସ ବାହାର କରିବ, ନିଶ୍ଚିତ ତାକୁ ପାଇବ। ତାପରେ ତାଙ୍କୁ ଯୋଉ ଡାଉକା ନଦୀ କୂଳରେ ଗାଁର ବାହାରେ ଗୋଟେ ଜାଗାରେ ଗୋଟେ କ୍ଲବ ଘର ରହିଛି, ସେଠିକି ଅଣାଯାଇଥିଲା ଏବଂ ସେଠି ତାଙ୍କୁ ଅତି ନିର୍ମମ ଭାବେ ଆକ୍ରମଣ କରାଯାଇଥିଲା। ଯୋଉ
ନିହାତି ଭାବରେ ପୋଲିସ ମୃତଦେହ ତ ଜବତ କରିସାରିଛି, ନଦୀ ମଧ୍ୟରୁ ଉଦ୍ଧାର କରିସାରିଛି। ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହିଥିଲା ତାହା ସତ ବି ହୋଇଛି ଏବଂ 8ରୁ 10 ଜଣ ତାଙ୍କୁ ନେଇ ମାଡ଼ ମାରିଥିବାର ଅଭିଯୋଗ। ବର୍ତ୍ତମାନ ସୁଦ୍ଧା ବୈଦ୍ୟଭୂଷଣ ଯାହା ସୂଚନା, 8 ଜଣଙ୍କୁ ପୋଲିସ କେବଳ ଅଟକ ରଖିଛି, ପଚରାଉଚରା କରୁଛି। ଆହୁରି ଅନେକ ଫେରାର ଅଛନ୍ତି। ତେଣୁ ସେମାନଙ୍କ ପାଖରେ ପୋଲିସ କେତେ ଶୀଘ୍ର ପହଞ୍ଚୁଛି, କ'ଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ନିଆଯାଉଛି, ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ ବୈଦ୍ୟଭୂଷଣ। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ରହିଥିଲେ ସହଯୋଗୀ ନୟାଗଡ଼ରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।